Hello friends, welcome to our YouTube channel Education World. ଆଜିର କିଛି କ୍ୱେଶ୍ଚିନ୍ ଅଛି ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଯେକୌଣସି ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଅଛି କିଛି ସବଜେକ୍ଟ ଉପରେ, କିଏ କେଉଁ ସବଜେକ୍ଟ ଲେଖିଛନ୍ତି। ଆସନ୍ତୁ ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, Who is the father of Odia? ଓଡ଼ିଆର ଜନକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଫକୀରମୋହନ ସେନାପତି। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, Who is the father of English? English ବା ଇଂରାଜୀର ଜନକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜେଫ୍ରି ଚାଉସର। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Who is the father of history? History ବା ଇତିହାସର ଜନକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ହେରୋଡଟସ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Who is the father of political science? Political science ବା ରାଜନୀତି ବିଜ୍ଞାନ, ଏହାର ଜନକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆରିଷ୍ଟୋଟଲ। ପରବର୍ତ୍ତୀ question, Who is the father of economics? Economics ବା ଅର୍ଥଶାସ୍ତ୍ର, ଏହାର ଜନକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆଡାମ ସ୍ମିଥ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Who is the father of Sanskrit? Sanskrit ବା ସଂସ୍କୃତ, ଏହାର ଜନକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ପାଣିନି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Who is the father of mathematics? Mathematics ବା ଗଣିତ, ଏହାର ଜନକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆର୍କିମେଡ଼ିସ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Who is the father of geometry? Geometry ବା ଜ୍ୟାମିତି, ଏହାର ଜନକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ୟୁକ୍ଲିଡ୍। ପରବର୍ତ୍ତୀ question, Who is the father of education ବା ଶିକ୍ଷା, ଏହାର ଜନକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ହୋରେସ୍ ମ୍ୟାନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Who is the father of psychology? ମନସ୍ତତ୍ତ୍ୱକ ବିଜ୍ଞାନ, ଏହାର ଜନକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ୱିଲିୟମ ୱଣ୍ଟ। ପରବର୍ତ୍ତୀ question, Who is the father of logic? Logic ତର୍କଶାସ୍ତ୍ର, ଏହାର ଜନକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆରିଷ୍ଟଟଲ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Who is the father of physics? ପଦାର୍ଥ ବିଜ୍ଞାନ, ଏହାର ଜନକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଗାଲିଲିଓ ଗାଲିଲେଇ। ପରବର୍ତ୍ତୀ question, Who is the father of zoology? ପ୍ରାଣୀ ବିଜ୍ଞାନ, ଏହାର ଜନକ କିଏ? Right answer option C, Aristotle. ପରବର୍ତ୍ତୀ question, Who is the father of Hindi? ହିନ୍ଦୀର ଜନକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଭାରତେନ୍ଦୁ ହରିଶ୍ଚନ୍ଦ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍ ବା ଶେଷ question, Who is the father of geography? ଭୂଗୋଳ, ଏହାର ଜନକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଏରାଟୋସ୍ଥେନେସ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କର ପାଇଁ ରହିଲା କମେଣ୍ଟ ୱାର୍କ, ଯଦି ଆସୁଛି ତାହେଲେ କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ହେଲା, Who is the father of Ayurveda? ଆୟୁର୍ବେଦର ଜନକ କିଏ? Option A Panini, option B Charaka, option C Euclid, option D Herodotus. ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ like, comment, share and subscribe କରନ୍ତୁ। Thank you.